ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆପଣଙ୍କର ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ୟୁନିଟ୍ 4ରେ ଥିଲା, କୋର୍ ପେପର୍ 4 ଏଜୁକେସନ୍ ଅନର୍ସର। ତେବେ ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତେବେ ପୂର୍ବ ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ କ'ଣ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମସ୍ୟା ସମାଧାନ ପଦ୍ଧତି କ'ଣ ବୁଝ, ସମସ୍ୟା ସମାଧାନ ପଦ୍ଧତି କହିଲେ କ'ଣ ବୁଝ, ଏହାର ସୋପାନ, ଉପକାରିତା ଓ ଅପକାରିତା ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିଛି, ସମସ୍ୟାର ସମାଧାନ ପଦ୍ଧତି କହିଲେ ତୁମେ କ'ଣ ବୁଝୁଛ, ଏହାର କ'ଣ ସୋପାନ, ଏହାର କ'ଣ ଉପକାରିତା, ଏହାର କ'ଣ ଅପକାରିତା ରହୁଛି, ଏହାର କ'ଣ ମେରିଟ୍ ଡିମେରିଟ୍ କ'ଣ ରହୁଛି, ସେ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କେମିତି ଏହାର ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ଯେଉଁ ବିଷୟବସ୍ତୁ ପଢ଼ାଉଛି, ତାର ଯଦି ଯେଉଁମାନେ ଆପଣ PDF ଚାହୁଁଛନ୍ତି, ସେମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରିକି ଲୋ କଷ୍ଟ, ବହୁତ କମ୍ ପଇସାରେ ଆପଣମାନେ ସେ PDFଟି ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କେମିତି ଆନ୍ସର୍ ଲେଖିବ? ସମସ୍ୟା ସମାଧାନ ପଦ୍ଧତି ଲେଖିବ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଷ୍ଟାର୍ଟିଂ କରିବ। ବିଜ୍ଞାନ ଶିକ୍ଷାଦାନ ପାଇଁ ସମସ୍ୟା ସମାଧାନ ପଦ୍ଧତି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବିଜ୍ଞାନ ଯେଉଁ ଶିକ୍ଷାଦାନ ରହୁଛି, ତା ପାଇଁ ଆମର ଯେଉଁ ସମସ୍ୟାର ସମାଧାନ ପଦ୍ଧତି ରହୁଛି, ଯେଉଁ ପ୍ରୋସେସ୍ ରହୁଛି, ସବୁଠାରୁ କ'ଣ ହେଉଛି ଇମ୍ପୋର୍ଟାଣ୍ଟ। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ବିଭିନ୍ନ ତଥ୍ୟ ସମୂହକୁ ଆହରଣ କରେ ଓ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ଶିଖେ, ଯାହାଦ୍ୱାରା କି ନୂତନ ମନୋବୃତ୍ତିର ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଗ୍ରହର ଉଦ୍ରେକ ଥାଏ। ତେବେ କ'ଣ କହିଲା ଏଠି ନା, ଏହାଦ୍ୱାରା କ'ଣ ହୋଇଥାଏ? ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ କ'ଣ ନା ବିଭିନ୍ନ ତଥା ସମୂହକୁ ଆହରଣ କରେ, ମାନେ ବିଭିନ୍ନ ପ୍ରକାର ତଥ୍ୟ ଯାହା ବି ରହେ, ସେଇ ସମୂହକୁ ଆହରଣ କରେ ଓ ବୈଜ୍ଞାନିକ ପଦ୍ଧତିକୁ ବ୍ୟବହାର କରି ଶିଖେ, ଯାହାଦ୍ୱାରା କି କ'ଣ ନା ନୂତନ ମନୋବୃତ୍ତିର ବିକାଶ ଘଟିବା ସଙ୍ଗେ ସଙ୍ଗେ ଆଗ୍ରହର କ'ଣ ହୋଇଥାଏ ନା ଉଦ୍ରେକ ହୋଇଥାଏ। ସେଥିପାଇଁ ବିଶିଷ୍ଟ ଶିକ୍ଷାବିତ୍ ଜନ୍ ଡୁଇଙ୍କ ମତରେ ସମାଲୋଚନାତ୍ମକ ବିଚାର ଶକ୍ତିର ବିକାଶ ହେଉଛି ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ। ତେବେ ସମାଲୋଚନାତ୍ମକ ବିଚାର ହେଉଛି କ'ଣ, ଶକ୍ତିର ବିକାଶ ହେଉଛି କ'ଣ ଶିକ୍ଷାର ଅନ୍ୟତମ ଉଦ୍ଦେଶ୍ୟ। ସମସ୍ୟାର ସମାଧାନ ମଧ୍ୟରେ ହିଁ ଏହି ଶକ୍ତି କ'ଣ ହୋଇଥାଏ ନା ବିକାଶ ପ୍ରାପ୍ତ ହୁଏ। ତେବେ ସମସ୍ୟାର ସମାଧାନ ମଧ୍ୟରେ ଆମର ଏଇ ଯେଉଁ ଶକ୍ତି, ଯେଉଁ ଏନର୍ଜି ରହୁଛି, ତା ଡେଭଲପମେଣ୍ଟ ହୁଏ ବା ବିକାଶ ପ୍ରାପ୍ତ ହୁଏ। ୟୋକମା ଓ ସ୍ପିନ୍ସଙ୍କ ମତରେ ସମସ୍ୟା ଏପରି ଏକ ପରିସ୍ଥିତିରେ ଉପୁଜେ, ଯେତେବେଳେ କାର୍ଯ୍ୟଟିକର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଥାଏ। ତେବେ ୟୋକାମ ଏବଂ ସ୍ପିନ୍ସଙ୍କ ମତରେ ସମସ୍ୟା କ'ଣ ହୁଏ ନା ଏପରି ଏକ ପରିସ୍ଥିତିରେ ଉପୁଜେ, ଯେତେବେଳେ କ'ଣ ହୁଏ ନା କାର୍ଯ୍ୟଟିକର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଥାଏ। ଏହା ଏକ ମାନସିକ ସମସ୍ୟା କିମ୍ବା ଶାରୀରିକ ସମସ୍ୟା ହୋଇପାରେ ଏବଂ ଏହାର ସମାଧାନ ବିଭିନ୍ନ ସଂଗୃହୀତ ତଥ୍ୟ ମାଧ୍ୟମରେ କରାଯାଇପାରିବ। ତେବେ କ'ଣ କହିଲା ଏଠି ନା ଏହା ହେଉଛି ଗୋଟେ ମାନସିକ ସମସ୍ୟା ହୋଇପାରିବ କିମ୍ବା ଗୋଟେ ଶାରୀରିକ ସମସ୍ୟା ହୋଇପାରିବ। ଏହାର ସମାଧାନ କେମିତି ହୁଏ ନା ବିଭିନ୍ନ ସଂଗୃହୀତ ତଥ୍ୟ ମାଧ୍ୟମରେ ହିଁ କ'ଣ କରାଯାଇଥାଏ ନା କରାଯାଇପାରିବ। ସୁତରାଂ ସମସ୍ୟାର ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ତା'ର ବାସ୍ତବ ଜୀବନର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସକ୍ଷମ ହୋଇଥାଏ। ତେବେ କ'ଣ କହିଲା ଏଠି ନା ସମସ୍ୟାର ସମାଧାନ ପଦ୍ଧତି ମାଧ୍ୟମରେ କ'ଣ ହୁଏ ନା ଶିକ୍ଷାର୍ଥୀ ତା'ର ବାସ୍ତବ ଜୀବନରେ ବା ତା ରିଅଲ୍ ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କ'ଣ ହୋଇଥାଏ ନା ତତ୍ପର ହୋଇଥାଏ ବା ସମସ୍ୟାର ସମାଧାନ ସିଏ ପାଇପାରିଥାଏ। ତାପରେ କ'ଣ ଦେଇଛି? ସମସ୍ୟା ସମାଧାନର ବିଭିନ୍ନ ସୋପାନ ଏଠି ଦେଲା। ପ୍ରଥମ କ'ଣ ଦେଲା ନା ସମସ୍ୟାର ପରିଣତି। କ'ଣ ନା ପ୍ରଥମେ ସମସ୍ୟାଟି ସୁସ୍ପଷ୍ଟ ହେବା ଦରକାର। ଯେଉଁ ସମସ୍ୟା ବିଷୟରେ କହୁଛେ, ତାହା କ'ଣ ନା ସ୍ପଷ୍ଟ ହେବା ଆବଶ୍ୟକ। କାରଣ ସମସ୍ୟାଟିକୁ ଶିକ୍ଷାର୍ଥୀ ଯଦି ଭଲ ଭାବରେ ବୁଝି ନପାରେ, ତାହେଲେ ତା'ର ସମାଧାନ ପାଇଁ ସେ ଆନ୍ତରିକ ଚେଷ୍ଟା କରିବ ନାହିଁ। ତେବେ କ'ଣ କହିଲା? ଯଦି ସମସ୍ୟାଟିକୁ ଶିକ୍ଷାର୍ଥୀ ଯଦି ଭଲ ଭାବରେ ବୁଝି ନପାରିବ, ତାହେଲେ କ'ଣ ହେବ ନା ତା'ର ସମାଧାନ ପାଇଁ ସେ କେବେ ବି ଆନ୍ତରିକ ରୂପେ କ'ଣ ନା ଚେଷ୍ଟା କରିପାରିବ ନାହିଁ। ତେଣୁ ଗୋଟିଏ ବାସ୍ତବ ସମସ୍ୟାର ଉପସ୍ଥିତି ବିଷୟ ଅନୁଭବ କରିବା ଏବଂ ସେହି ସମସ୍ୟାର ସମାଧାନ କରି ସନ୍ତୋଷ ଲାଭ କରିବା ବିଷୟରେ ଶିକ୍ଷାର୍ଥୀ ଯେପରି ସଚେତନ ହେବ, ସେ ବିଷୟରେ ଶିକ୍ଷକ କ'ଣ କରିବା ଦରକାର ନା ଦୃଷ୍ଟି ଦେବା ଆବଶ୍ୟକ। ତେବେ କ'ଣ କହିଲା ଏଠି ନା ସେହି ସମସ୍ୟାର ସମାଧାନ କରିକି ତାକୁ ସନ୍ତୋଷ ଲାଭ କରିବା ବିଷୟରେ ଶିକ୍ଷାର୍ଥୀ ଯେପରି ସଚେତନ ହେବ ବା ସଜାଗ ରହିବ, ସେଥିପାଇଁ କ'ଣ କରିବା ଦରକାର? ଯେଉଁ ଟିଚରଟି ସିଏ କ'ଣ ଟିକେ ଦେବା ଦରକାର ନା ଦୃଷ୍ଟି ଦେବା ଆବଶ୍ୟକ। ସେକେଣ୍ଡ କ'ଣ ରହିଲା ନା ସମସ୍ୟାର ସଂଜ୍ଞା ନିର୍ଣ୍ଣୟ ରହୁଛି ସେକେଣ୍ଡ ପଏଣ୍ଟ। ସେଟା କ'ଣ ନା ଏହି ସୋପାନରେ ସମସ୍ୟାର ପ୍ରକୃତି ଓ ଗୁରୁତ୍ୱ ସମ୍ପର୍କରେ ଶିକ୍ଷାର୍ଥୀଙ୍କୁ ସ୍ପଷ୍ଟ ଧାରଣା ଦେବା ଉଚିତ। ତେବେ ଏହି ସୋପାନରେ ସମସ୍ୟାର ପ୍ରକୃତି ଆଉ ଗୁରୁତ୍ୱ ସମ୍ପର୍କରେ ଶିକ୍ଷାର୍ଥୀଙ୍କୁ କ'ଣ କରିବା ଦରକାର ନା ଗୋଟେ ସ୍ପଷ୍ଟ ଧାରଣା, ଯେଉଁ ସ୍ପଷ୍ଟ ଧାରଣା ରହୁଛି ତାକୁ ସେ ଦେବା ଦରକାର। କାରଣ ସମସ୍ୟାର ନିର୍ଭୁଲ ସଂଜ୍ଞା ନିରୂପଣ ହେଇ ଶିକ୍ଷାର୍ଥୀଙ୍କୁ ସମସ୍ୟାର ସମାଧାନ ନିମନ୍ତେ ପଥ ଦେଖାଇଥାଏ। ତେବେ ସମସ୍ୟାର ନିର୍ଭୁଲ, ଯେଉଁଥିରେ କୌଣସି ଭୁଲ ନଥିବ, ସେଇଭଳି ସଂଜ୍ଞା ନିରୂପଣ ହିଁ କ'ଣ କରିଥାଏ ନା ଶିକ୍ଷାର୍ଥୀଙ୍କୁ ସମସ୍ୟାର ସମାଧାନ ନିମନ୍ତେ କ'ଣ ନା ଗୋଟେ ପଥ ତାଙ୍କୁ ଦେଖାଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ସମ୍ଭାବ୍ୟ ସମାଧାନର ସୂଚନା। ସମସ୍ୟାର ପ୍ରକୃତି ଓ ଗୁରୁତ୍ୱ ସମ୍ପର୍କରେ ଧାରଣା ଦେବା ପରେ କେଉଁଠି କି ପ୍ରକାର ଅସୁବିଧା ରହିଛି, ସେସବୁ କେମିତି ଦୂର କରିବା, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା ହେଉଛି କ'ଣ ନା ସହଜସାଧ୍ୟ ହୋଇଥାଏ। ଏ ସମସ୍ତ ପଦକ୍ଷେପକୁ ସମ୍ଭାବ୍ୟ ସମାଧାନ ବୋଲି କୁହାଯାଏ। ଏ ସମସ୍ତ ଯେଉଁ ପଦକ୍ଷେପ ରହୁଛି, ତାକୁ ଆମର ସମ୍ଭାବ୍ୟ ସମାଧାନ ବୋଲି କୁହାଯାଏ। ତାପରେ ପଏଣ୍ଟ କ'ଣ ରହିଲା ଏଠି? ସୋପାନ ସମାଧାନର ପରୀକ୍ଷା। ସେଟା କ'ଣ ନା ସମ୍ଭାବ୍ୟ ସମାଧାନ ମଧ୍ୟରୁ ନିର୍ଭୁଲ ଓ ଉତ୍କୃଷ୍ଟ ପଦବାଚ୍ୟ ହେଉଥିବା ପଦକ୍ଷେପକୁ ଉପଯୁକ୍ତ ବିଚାର ଆଲୋଚନା ମାଧ୍ୟମରେ ସ୍ଥିର କରାଯାଏ। ତାହେଲେ ତାକୁ କେମିତି ସ୍ଥିର କରାଯାଏ ଆମର ନା ଆମର ଉପଯୁକ୍ତ ବିଚାର ଆଉ ଆଲୋଚନା ମାଧ୍ୟମରେ ତାକୁ କ'ଣ କରାଯାଏ ନା ସ୍ଥିର କରାଯାଏ। ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ ମାଧ୍ୟମରେ ସମସ୍ୟାକୁ ସମାଧାନ କରିବା ସହଜସାଧ୍ୟ ହୋଇଥାଏ। ଯଥା ସୁଚିନ୍ତିତ ଯୋଜନା ଦ୍ୱାରା ସ୍ଥିରୀକୃତ ପରୀକ୍ଷା ମାଧ୍ୟମରେ ହେଉ, ବିଭିନ୍ନ ପୁସ୍ତକ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ହେଉ, ବିଶେଷଜ୍ଞଙ୍କ ସହ ବ୍ୟକ୍ତିଗତ ସାକ୍ଷାତ ମାଧ୍ୟମରେ ତଥା ପରିଭ୍ରମଣ ମାଧ୍ୟମରେ ମଧ୍ୟ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଇନଫର୍ମେସନ୍ ବା ଆମର ତଥ୍ୟକୁ କ'ଣ କରାଯାଏ ନା ସଂଗ୍ରହ କରାଯାଇଥାଏ। ତାପରେ କ'ଣ ଦେଇଛି? ତାପରେ ତଥ୍ୟ ବିଶ୍ଳେଷଣ ତାପରେ ପଏଣ୍ଟରେ ଦେଇଛି, ଯେଉଁଟାକି ତାର 5 ନମ୍ବର ସୋପାନରେ ରହୁଛି। ସେଇଟା କ'ଣ ନା ସଂଗୃହୀତ ବିଭିନ୍ନ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରି କେଉଁ ଗୁଡ଼ିକ ପ୍ରାସଙ୍ଗିକ ଓ ବିଶ୍ୱାସ ତାହା ଜାଣିବା ଉଚିତ। ତେବେ କ'ଣ କହିଲା ଏଠି ନା ବିଭିନ୍ନ ତଥ୍ୟ ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା, କେଉଁ ଗୁଡ଼ିକ ଆମର ପ୍ରାସଙ୍ଗିକ ଏବଂ ବିଶ୍ୱାସ ତାହା ଆମର କ'ଣ ଦରକାର ନା ଜାଣିବା ଉଚିତ। ଏହି ବିଶ୍ଳେଷଣକୁ ବିଭିନ୍ନ ପ୍ରକଳ୍ପ ନିର୍ଣ୍ଣୟ କରି ସେଗୁଡ଼ିକ ପରୀକ୍ଷା କରିବା ଆବଶ୍ୟକ। ତେବେ ଏହି ବିଶ୍ଳେଷଣରୁ ଆମେ କ'ଣ କରିବା ଦରକାର ନା ବିଭିନ୍ନ ପ୍ରକଳ୍ପ ଆମକୁ ନିର୍ଣ୍ଣୟ କରିକି ସେଗୁଡ଼ିକ କ'ଣ କରିବା ଦରକାର ନା ଏକ୍ଜାମିନ୍ ବା ଆମେ ପରୀକ୍ଷା କରିବା ଆବଶ୍ୟକ। ଏହି ଚୂଡ଼ାନ୍ତ ପରୀକ୍ଷା ନିର୍ଭୁଲ ନହେଲେ ସମାଧାନ ମଧ୍ୟ ନିର୍ଭୁଲ ହୋଇପାରିବ। ତେବେ ଏଇ ଯେଉଁ ଚୂଡ଼ାନ୍ତ ପରୀକ୍ଷା ଆମେ କହୁଛେ, ସିଏ ଯଦି ଆମ ନିର୍ଭୁଲ ନ ହେବ, ତାହେଲେ ଆମର କ'ଣ ହେବ ନା ସମାଧାନ ମଧ୍ୟ ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ତେଣୁ ଶିକ୍ଷକ ଏଥିପ୍ରତି କ'ଣ ଟିକେ ନା ସଜାଗ ହେବା ଦରକାର ବା ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଦେଇଛି ଉପକାରିତା ବା ଆମର ଯେଉଁଟା କହୁଛେ ଆମେ କ'ଣ ନା ମେରିଟ୍। ସେଟା କ'ଣ ନା ଏହା ପକ୍ୱ ବୈଜ୍ଞାନିକ ପଦ୍ଧତି ହୋଇଥିବାରୁ ବିଭିନ୍ନ ଶିକ୍ଷାଦାନ ପାଇଁ ଏହା ଶିକ୍ଷାର୍ଥୀଙ୍କୁ ଯଥେଷ୍ଟ ସାହାଯ୍ୟ କରିଥାଏ। ତେବେ ଏଇ ଯେଉଁ ଉପକାରିତାରେ ଆମେ କ'ଣ ଦେଖିଲେ? ଏହା କ'ଣ ନା ଗୋଟେ ପକ୍ୱ ଆମର ବୈଜ୍ଞାନିକ ପଦ୍ଧତି ହୋଇଥିବାରୁ ବିଭିନ୍ନ ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀଙ୍କୁ କ'ଣ କରିଥାଏ ଇଏ ନା ଆମର ଯଥେଷ୍ଟ ହେଲ୍ପଫୁଲ୍ ହୋଇଥାଏ ବା ସାହାଯ୍ୟ କରିଥାଏ। ତାପରେ ପୁଣି କ'ଣ ନା ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀଙ୍କ ଚିନ୍ତା ଶକ୍ତି ଆଉ କଳ୍ପନା ଶକ୍ତିର ମଧ୍ୟ ବିକାଶ କରିଥାଏ। ଏହି ପ୍ରୋସେସ୍ ଦ୍ୱାରା କ'ଣ ହୋଇଥାଏ? ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କର ଚିନ୍ତା ଶକ୍ତି ଆଉ କଳ୍ପନା ଶକ୍ତିର କ'ଣ ହୋଇଥାଏ ନା ଡେଭଲପମେଣ୍ଟ ଘଟିଥାଏ। ଗୋଟିଏ ସମସ୍ୟାର ସମାଧାନ କରିବା ସମୟରେ ସେମାନଙ୍କୁ ବିଭିନ୍ନ ଦିଗରୁ ଯୁକ୍ତିଯୁକ୍ତ ଚିନ୍ତା କରିବାକୁ ପଡ଼ିଥାଏ। ତେବେ ଗୋଟେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ତାଙ୍କୁ କ'ଣ କରିବା ଦରକାର ନା ସେମାନଙ୍କୁ କ'ଣ ନା ବିଭିନ୍ନ ଦିଗରୁ, ବିଭିନ୍ନ ୱେରୁ ତାଙ୍କୁ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବାକୁ ପଡ଼ିଥାଏ। ତାପରେ ପୁଣି କ'ଣ ଥିଲା? ଉକ୍ତ ପଦ୍ଧତି ଏକ ବାସ୍ତବ ବିମୁଖୀ ଶିକ୍ଷାଦାନ ପଦ୍ଧତି। ଏଇ ଯେଉଁ ପ୍ରୋସେସଟି ଆମେ କହୁଛେ, ତାହା ହେଉଛି ଆମର ଗୋଟେ ରିଅଲିଷ୍ଟିକ୍ ଏଜୁକେସନ୍ ପ୍ରୋସେସ୍, ମାନେ ରିଅଲିଷ୍ଟିକ୍, କଳ୍ପନା ନୁହଁ। କାରଣ ଦୈନନ୍ଦିନ ଜୀବନରେ ଆବିର୍ଭୂତ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏହା ଶିକ୍ଷାର୍ଥୀଙ୍କୁ ପୂର୍ବ ଜ୍ଞାନ ପ୍ରଦାନ କରିଥାଏ। ମାନେ ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କୁ ଏଥିରେ କ'ଣ କରିଥାଏ ସେଥିରେ ନା ପୂର୍ବ ଜ୍ଞାନ ପ୍ରଦାନ କରିଥାଏ। ତାପରେ ପୁଣି କ'ଣ ହେଲା? ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ସମସ୍ୟାର ସମାଧାନରେ ଭାଗ ନେବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ମନରେ ଦାୟିତ୍ୱ ଜ୍ଞାନ, କର୍ତ୍ତବ୍ୟନିଷ୍ଠ ଓ ନେତୃତ୍ୱ ଭାବର ବିକାଶ ସାଧନ ହୋଇଥାଏ। ତେବେ କ'ଣ କହିଲା ଏଠି ନା ନିଜ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଯେତେବେଳେ ସମସ୍ୟାର ସମାଧାନ ସେମାନେ ଭାଗ ନେବେ, ତା ଦ୍ୱାରା କ'ଣ ହୋଇଥାଏ ନା ପ୍ରତ୍ୟେକ ଶିକ୍ଷାର୍ଥୀ ମନରେ ଦାୟିତ୍ୱ ଜ୍ଞାନ, କର୍ତ୍ତବ୍ୟନିଷ୍ଠ ଓ ନେତୃତ୍ୱ ଭାବର କ'ଣ ହୋଇଥାଏ ଆମର ନା ବିକାଶ ସାଧନା ହୋଇଥାଏ। ତାପରେ କ'ଣ ହୋଇଥାଏ? ଉକ୍ତ ପଦ୍ଧତି ଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ଥାଏ, ଗୋଟେ ବଣ୍ଡିଙ୍ଗ ରହିଥାଏ।
ନେକ୍ସଟ କ'ଣ ଦେଲା? ଏହା ଛାତ୍ରମାନଙ୍କୁ ସୁଚିନ୍ତିତ ପଥରେ କାର୍ଯ୍ୟ ସମ୍ପାଦନ କୌଶଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ସଦ୍ଭାବ, ସହଯୋଗ ତଥା ସହନଶୀଳତା ପ୍ରଭୃତି ଉତ୍ତମ ନାଗରିକର ସୁଲଭ ଗୁଣମାନ କ'ଣ କରିଥାଏ ଆମର ନା ବିକାଶ ଘଟାଇଥାଏ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଲା? ଏହି ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ବିଷୟରେ ଶିକ୍ଷା ଗ୍ରହଣ ପାଇଁ ଅଭିପ୍ରେରଣା ମଧ୍ୟ ସୃଷ୍ଟି କରିଥାଏ। ଏହି ପ୍ରୋସେସଟି କ'ଣ କରିଥାଏ ନା ଆମର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ବିଷୟରେ, ମାନେ ନୂଆ ଟପିକ୍ ଉପରେ ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ କ'ଣ କରିଥାଏ ନା ଆମର ଅଭିପ୍ରେରଣା ସୃଷ୍ଟି କରିଥାଏ। ତାପରେ ତାର କ'ଣ ଡିମେରିଟ୍ କ'ଣ ରହୁଛି ଦେଖିବା, ମାନେ ଅପକାରିତା କ'ଣ ରହିଲା ଏହାର ନା ଏହି ପଦ୍ଧତିରେ ଶିକ୍ଷାଦାନ କରିବା ପାଇଁ ଉତ୍ତମ ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଆବଶ୍ୟକତା ଅନେକ। ତେବେ ଏହି ପ୍ରୋସେସରେ ଆମର ଶିକ୍ଷାଦାନ କରିବା ପାଇଁ କ'ଣ ଦରକାର ନା ଉତ୍ତମ ତାଲିମ ପ୍ରାପ୍ତ, ମାନେ ଭଲ ରୂପରେ ଯେଉଁମାନେ ତାଲିମ ପ୍ରାପ୍ତ ହେଉଛନ୍ତି, ଟ୍ରେଣ୍ଡ ଅଛନ୍ତି, ସେଇ ଶିକ୍ଷକଙ୍କର ଆବଶ୍ୟକତା ଅନେକ। ମାତ୍ର ଏହାର ଅଭାବ ଯୋଗୁଁ ଏହି ପଦ୍ଧତି କ'ଣ ହୋଇପଡ଼ିଛି ନା ଅର୍ଥହୀନ ହୋଇପଡ଼ିଥାଏ। ତେବେ କ'ଣ କହିଲା? ଏହାର ଅଭାବ ସକାଶୁ କ'ଣ ହେଉଛି ନା ଏହି ପଦ୍ଧତି କ'ଣ ହେଇଛି ନା ମାନେ ଅର୍ଥହୀନ ହୋଇପଡ଼ିଥାଏ। ସେକେଣ୍ଡ ପଏଣ୍ଟ କ'ଣ ଦେଲା? ଏହି ପଦ୍ଧତି ଯଦି ଶ୍ରେଣୀ ଗୃହରେ ସବୁ ସମୟରେ ପ୍ରୟୋଗ କରାଯାଏ, ତାହେଲେ ଏହା ଶିକ୍ଷାର୍ଥୀଙ୍କୁ ବିରକ୍ତି ପ୍ରଦାନ କରିଥାଏ। ତେବେ ଏହି ପ୍ରୋସେସଟି ଯଦି ଆମ ଶ୍ରେଣୀ ଗୃହରେ ସବୁ ସମୟରେ ଆମେ ପ୍ରୟୋଗ କରିବା ବା ୟୁଟିଲାଇଜ୍ କରିବା, ତାହେଲେ ସେ ଶିକ୍ଷାର୍ଥୀଙ୍କୁ କ'ଣ କରିବ ନା ଗୋଟେ ବିରକ୍ତି ପ୍ରଦାନ କରିଥାଏ, ଗୋଟେ ବିରକ୍ତି ଭାବ ପ୍ରଦାନ କରିଥାଏ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ନା ବିଭିନ୍ନ ସମସ୍ୟାର ସମାଧାନ ନିଜେ କରୁଥିବାରୁ ଶିକ୍ଷାର୍ଥୀ ମନରେ ଆତ୍ମ ଅଭିମାନ ସୃଷ୍ଟି ହୋଇଥାଏ। ଯେହେତୁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସେ ନିଜେ କରୁଛି, ସେଥିପାଇଁ ଶିକ୍ଷାର୍ଥୀ ମନରେ କ'ଣ ହୋଇଥାଏ ନା ଗୋଟେ ଅଭିମାନ ସୃଷ୍ଟି ହୋଇଥାଏ। ଏବଂ ଲାଷ୍ଟଲି କ'ଣ ଦେଲା ଆମର ଶେଷ କଥାରେ? ଉପରୋକ୍ତ ଅସୁବିଧା ସତ୍ତ୍ୱେ ସମସ୍ୟାର ସମାଧାନ ପଦ୍ଧତି ବିଜ୍ଞାନ ଶିକ୍ଷା ପାଇଁ ଆମର ଅଧିକ ଉପଯୋଗୀ। ଏହିସବୁ ପ୍ରୋବ୍ଲେମ୍ ରହିଲେ ମଧ୍ୟ ଆମର ବିଜ୍ଞାନ ଶିକ୍ଷା ପାଇଁ ଆମର କ'ଣ ନା ସମସ୍ୟାର ସମାଧାନ ପଦ୍ଧତି ସବୁବେଳେ ପାଇଁ ଆମର ହେଲ୍ପଫୁଲ୍ ବା ଉପଯୋଗୀ। ଏହା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସମସ୍ୟାର ସଫଳତା ସହିତ ସମାଧାନ କରିବାରେ ସାହାଯ୍ୟ କରେ। ଏହା କ'ଣ କରିଥାଏ? ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ସମସ୍ୟାର ସଫଳତା ସହିତ ସମାଧାନ କରିବାରେ କ'ଣ କରିଥାଏ ଆମକୁ ନା ସାହାଯ୍ୟ କରିଥାଏ ବା ହେଲ୍ପ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ବହୁତ ବଡ଼ ଲଙ୍ଗ୍ କ୍ୱେଶ୍ଚିନ୍ର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କର ଆଜିର ଏଇ ଯେଉଁ ଭିଡ଼ିଓରେ ଯେଉଁ ମୁଁ ୟୁନିଟ୍ 4ର ଆଉ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କଲି କୋର୍ ପେପର୍ 4 ଏଜୁକେସନ୍ ଅନର୍ସର NEP 2020 ଅନୁସାରେ, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ମୁଁ ଯେଉଁ ବିଷୟ ପଢ଼ଉଛି, ତାହା ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରି ସେଇ PDFଟି ଅତି କମ୍ ମୂଲ୍ୟରେ ବା ଲୋ ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।